ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ରାଶି ଲଡୁ। ମୁଁ ରାଶି ଲଡୁ କେମିତି ପ୍ରସ୍ତୁତ କରିଛି ତାହା ଦେଖିନେବା। ମୋ ଚ୍ୟାନେଲ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କରିବେ, ଯଦି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ରାଶି ଲଡୁ ମୁଁ କେମିତି ପ୍ରସ୍ତୁତ କରୁଛି।
ଦେଖନ୍ତୁ, ରାଶି ଲଡୁ କରିବା ପାଇଁ ମୁଁ ନେଇଛି ଏଠି ରାଶି ନେଇଛି। ମୁଁ 1 କପ୍ ରାଶି ରଖିଛି, ବଡ଼ କପ୍ରେ 1 କପ୍ ରାଶି ରଖିଛି। ତା ସହିତ ମୁଁ 100 ଗ୍ରାମ ଗୁଡ଼ ରଖିଛି। ଆସନ୍ତୁ, ପ୍ରଥମେ କଢ଼େଇ ବସେଇକି ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। କଢ଼େଇ ବସେଇକି ରାଶିଟାକୁ ଆଗେ ଟିକେ ଭାଜି ନେବା। ଆଗେ ରାଶିକି ଟିକେ ଭାଜି ନେବେ। ଏବେ ମୋର ରାଶି ଭାଜି ହେଇଯାଇଛି। ମୋତେ 2 ମିନିଟ୍ ରାଶି ଭାଜିବାକୁ ଲାଗିଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବନ୍ଦ କରିଦେଇକି ମୁଁ ଏବେ ରାଶିକି ଗୋଟେ ଜାଗାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି। ମୁଁ ଏବେ ଗୁଡ଼ ଦେଇଦେଉଛି ସେଇ କଢ଼େଇରେ। ଗୁଡ଼କୁ ହେବାକୁ ଦେବା। ଦେଖନ୍ତୁ, ମୋର ଗୁଡ଼ ଫୁଟିଗଲାଣି। ମୁଁ ଏବେ ଗୋଟେ ପାଣିରେ ଦେଖି ନେଉଛି ଗୁଡ଼ ହେଇଛି ନା ନାହିଁ। ଯଦି ଏଇଟା ଆମର ଗୁଡ଼ଟା ଅଠା ଅଠା ଲାଗେ ଆମ ହାତକୁ ଚକୋଲେଟ୍ ଭଳି, ତାହେଲେ ଆମର ପାଗ ଠିକ୍ ହେଇଥିବ। ପାଗ ହେଇନି, ଆଉ ବି ଟିକେ ହେବ। ଏବେ ଦେଖନ୍ତୁ, ମୋର ଗୁଡ଼ ପାଗ ହେଇଯାଇଛି। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଗୁଡ଼ ପାଗ ମୋର ହେଇଯାଇଛି। ମୁଁ ଏବେ ରାଶିକି ପକାଇ ଦେଉଛି। ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିଥିବେ। ଏବେ ରାଶି ପକାଇକି ମୁଁ ଏମିତି ଗୋଳେଇ ନେଇଯାଉଛି। ଏଇଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଏଇ କଢ଼େଇରେ ଯେତିକି ଗରମ ଥିବ ତା ଦେହରେ ହେଇଯିବ ଆମର ପାଗଟା। ଦେଖନ୍ତୁ, ଏମିତି ଗୋଟେ ଜାଗାରେ ପାଣି ଟିକେ ନେବେ, ହାତ ହେଇକି ତାକୁ ଲଡ଼ୁ ଏମିତି ବନେଇବେ। ଲଡ଼ୁ ବେଶୀ ଗରମ ନଥିବ, ଗୋଟେ ମାନେ ହାତକୁ ଯେମିତି ଆପଣ ସହିପାରୁଥିବେ ହାତକୁ, ସେମିତି ଲଡ଼ୁ ତିଆରି କରିବେ। ଦେଖନ୍ତୁ, ଏଇ ଟାଇପ୍ର ଲଡ଼ୁ ହେଇଛି। ମୁଁ ଏବେ ରଖିଦେଉଛି। ଦେଖନ୍ତୁ, ଏବେ ମୋର ରାଶି ଲଡ଼ୁ ସବୁ ପ୍ରସ୍ତୁତ ହେଇଯାଇଛି। ବଢ଼ିଆ ସେ ରାଶି ଲଡ଼ୁ ସବୁ ହେଇଯାଇଛି। ଏଇ ଟାଇପ୍ର ରାଶି ଲଡ଼ୁ କରିନେବେ ବହୁତ କମ୍ ସମୟ ଭିତରେ। ମୁଁ ଏଇଠି 5 ମିନିଟ୍ସ ଭିତରେ ରାଶି ଲଡ଼ୁ ତିଆରି କରିଦେଲି। ଏମିତି ଖୁବ୍ କମ୍ ସମୟ ଭିତରେ ରାଶି ଲଡ଼ୁ ହେଇଯିବ। ମୁଁ ରହୁଛି। ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ନମସ୍କାର।